ବିବେକ, ମତେ କିଛି ସମୟ ଦେ।
ବାସ୍ ବାସ୍ ବାସ୍, ମୁଁ ବୁଝିଗଲି। ଏବେ ତମେ ଫେରିଯାଅ, ଚାଲ।
ବିବେକ, ମୋ କଥା ଟିକେ ଶୁଣ।
ଆସ ମୋ ସହିତ।
ଆରେ ମତେ ବାବା ବୁଝିବାକୁ ଚେଷ୍ଟା କର। ବିବେକ, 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 ମୋ କଥା ଟିକେ ଶୁଣ। ବିବେକ, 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 ମୋ କଥା ଟିକେ ଶୁଣ। ଠିକ ଅଛି, ତୁ ମୋ କଥା ଶୁଣିବୁନି ତ? ତୁ ଭଲ ଭାବରେ ଜାଣିଛୁ ତ ମମି କେତେ ଜିଦିଆ। ଯେ ପର୍ଯ୍ୟନ୍ତ ତୁ ମୋ କଥା ନ ଶୁଣିବୁ, ମୋ ସାଙ୍ଗରେ ଘରକୁ ନ ଯିବୁ, ସେ ପର୍ଯ୍ୟନ୍ତ ମୁଁ ନ ଖାଇ ନ ପିଇ ଏଇଠି ବସି ରହିବି। ମୁଁ ଏଠୁ କୁଆଡ଼େ ବି ଯିବିନି। ବିବେକ, ବିବେକ, କବାଟ ଖୋଲ ବିବେକ।
ବିବେକ ବାବୁ, ମମି ବାହାରେ କେମିତି ବସିବେ?
ଦେଖ, ମତେ ସେସବୁ କିଛି ବି ଫରକ ପଡ଼ିବନି। ମତେ ବହୁତ ଜୋରେ ଭୋକ ଲାଗିଲାଣି, ଯାଇ ଟିକେ ରୋଷେଇ କର।
ବିବେକ, ଲାଗୁଛି ଜୋର ବର୍ଷା ହବ। ଆକାଶରେ ଏତେ ଜୋର ପବନ, ଘଡ଼ଘଡ଼ି, ବିଜୁଳି, ନିଶ୍ଚୟ ଜୋର ବର୍ଷା ହବ। ହଉ, ବର୍ଷା ହେଲେ ଭଲ। ମୁଁ ବର୍ଷାରେ ଓଦା ହଉଥିବାର ଦେଖିଲେ ତା ମନ ତରଳିଯିବ ଆଉ ସିଏ ମୋ ସହିତ ଘରକୁ ଯିବା ପାଇଁ ରାଜି ହେଇଯିବ।
ବିବେକ ବାବୁ, ବାହାରେ ବହୁତ ଜୋରେ ବର୍ଷା ପବନ ହେଉଛି। ମମି ବର୍ଷାରେ ବସିଛନ୍ତି। ସେ ସେଠି ଏତେ ସମୟ କେମିତି ବସିବେ?
ଆରେ, ମତେ ଏଗୁଡ଼ା ସବୁ କାହିଁ କହୁଛ ତମେ? ମୁଁ କିଛି କରିପାରିବିନି। ସେ ଯେମିତି ଆସିଛନ୍ତି ସେମିତି ଚାଲିଯିବେ। ଆଉ ସତ କଥା ହଉଛି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଦେଖ ତମ ରୋଷେଇ ସରିଲା କି ନାହିଁ।
ହଁ। ବିବେକ ବାବୁ ବି ତାଙ୍କ ଜିଦିରେ, ମମି ବି ତାଙ୍କ ଜିଦିରେ ଅଛନ୍ତି। କେହି କାହାର ଜିଦି ଛାଡ଼ୁନାହାନ୍ତି। ହେ ଭୋଳା ବାବା, ମମିଙ୍କୁ ଭୋକ ଲାଗିବଣି। ମୁଁ ଗୋଟେ କାମ କରୁଛି, ତାଙ୍କ ପାଇଁ ଖାଇବା ବାହାରକୁ ପଠେଇ ଦେଉଛି। ଗୁଡ଼ିଆ, ଜେଜେମାଙ୍କୁ ଭୋକ ଲାଗିବଣି, ତୁ ଏଇ ଖାଇବା ନେଇ ତାଙ୍କୁ ବାହାରେ ଦେଇ ଆସ, ଯା।
ଆରେ ଗୁଡ଼ିଆ, ବାହାରକୁ କୁଆଡ଼େ ଯାଉଛ?